ଏକ୍ମୋରେ ଚିକିତ୍ସିତ ହେଉଥିବା ଅମୃତ ପ୍ରଧାନଙ୍କ ଫୁସ୍ଫୁସ୍ ପ୍ରତିରୋପଣ ହେବା ପରେ ଏବେ ପରବର୍ତ୍ତୀ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ଅମୃତଙ୍କ ମା। ଆର୍ଥିକ ସାହାଯ୍ୟ ମିଳିଲେ ପୁଅ ଭଲ ହୋଇ ଘରକୁ ଫେରିବ ବୋଲି ଅମୃତଙ୍କ ମା କହିଛନ୍ତି। କିଛିଦିନ ତଳେ 19 ଘଣ୍ଟାର ଅପରେସନ ପରେ ସଫଳତାର ସହ ଅମୃତଙ୍କର ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। କୋଭିଡ ଆକ୍ରାନ୍ତ ହୋଇ ଫୁସ୍ଫୁସ୍ ଜନିତ ସମସ୍ୟାରେ ପୀଡ଼ିତ ହୋଇଥିଲେ ଅମୃତ। ପ୍ରାୟ 141 ଦିନ ଧରି ଏକ୍ମୋ ଚିକିତ୍ସା ଚାଲିଥିବା ବେଳେ ବି ସ୍ୱାସ୍ଥ୍ୟରେ ସୁଧାର ନ ଆସିବାରୁ ଫୁସ୍ଫୁସ୍ ପ୍ରତିରୋପଣର ଆବଶ୍ୟକତା ଥିବା ପରାମର୍ଶ ଦେଇଥିଲେ ଚିକିତ୍ସା କରୁଥିବା ଡାକ୍ତର। ପରିବାର ଲୋକଙ୍କର ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଛାତରୁ ଖସି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଦୀର୍ଘ ସମୟ ଧରି ଭେଣ୍ଟିଲେଟରରେ ରହିବା ପରେ ସେ ଜୀବନ ହାରିଥିଲେ। ସେହି ଯୁବକଙ୍କ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଛି। ପରିବାର ଲୋକ କହିଛନ୍ତି, ଅମୃତଙ୍କ ଚିକିତ୍ସା ପାଇଁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଅନେକ ଲୋକ ସହାୟତା ଦେଇଥିଲେ। ଏବେ ପରବର୍ତ୍ତୀ ଚିକିତ୍ସା ପାଇଁ ଆର୍ଥିକ ଅଭାବ ଦେଖାଦେଇଛି। ଆର୍ଥିକ ସହାୟତା ପାଇଁ ଅମୃତଙ୍କ ମା ନିବେଦନ କରିଛନ୍ତି।
ସେତିକି ସମ୍ବଳ ଆମ ପାଖେ ନାହିଁ। ଆମେ ସେତିକି ବି ତାକୁ ଦେଇକି ତାକୁ ଠିକ୍ କରିପାରିବା କ୍ଷମତା ଆମ ପାଖେ ନାହିଁ। ତେଣୁକରି ମୁଁ CM ସାହେବ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛି, ସେ କିଛି ସାହାଯ୍ୟ କରିଥିଲେ ମୋ ପୁଅ ନିଶ୍ଚିତ ଭାବରେ ଭଲ ହେଇପାରିଥାନ୍ତା। ତା ଛଡ଼ା ନରେନ୍ଦ୍ର ମୋଦିଙ୍କୁ ବି ଅନୁରୋଧ କରୁଛି, ସେ ବି କିଛି ସାହାଯ୍ୟ କରନ୍ତୁ, ଯଦ୍ୱାରା କି ଗୋଟେ ୟଙ୍ଗ ପିଲା, ଗୋଟେ ଯୁବ ପିଲା, ସେ ତାର ନୂତନ ଜୀବନ ପାଇବ, ସେ କିଛି ଲୋକଙ୍କ ପାଇଁ କାମ କରିବ, ସେ ଗୋଟେ ମାଆର ପୁଅ ହେଇପାରିବ ଆଉ ସମସ୍ତଙ୍କ ପାଇଁ କିଛି ସେ କରିପାରିବ। ସେତିକି ସାହାଯ୍ୟ କରନ୍ତୁ, ସେତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।